ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ତାଙ୍କର ଚରଣାର ବିନ୍ଦରେ ପ୍ରଣାମ କରି ଆପଣମାନଙ୍କୁ ଗୋଟିଏ ଜ୍ୟୋତିଷଶାସ୍ତ୍ରର ଛୋଟିଆ ଟିପ୍ସ ଦେଉଛି। ଆପଣ ଏହାକୁ ପାଳନ କରନ୍ତୁ, ନିଶ୍ଚିତ ଆପଣମାନଙ୍କର ମଙ୍ଗଳ ହେବ, ଆପଣ ଶୁଭ ସ୍ଥାନରେ ପହଞ୍ଚି ଯାଇପାରିବେ। ଘଟଣାଟି ହେଉଛି, କେଉଁ ବାରରେ କେଉଁ ରଙ୍ଗର ପୋଷାକ ପିନ୍ଧିଲେ ଆମମାନଙ୍କୁ ଭଲ ରହିବ, ସେ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ବ୍ୟକ୍ତ କରୁଛି। ପ୍ରଥମତଃ ଦେଖନ୍ତୁ, ଆଦିତ୍ୟ ବାସ, ଯାହାକି ରବିବାର ବୋଲିକି ଆମେ କହୁଛେ। ରବିବାର ଦିନ ଯଦି ଆପଣ ଗୋଲାପୀ ରଙ୍ଗର ପୋଷାକ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟତଃ ଭଲ ରହିବ। ସୋମବାରରେ ଯଦି ଆପଣ ଶୁକ୍ଳ ରଙ୍ଗର ପୋଷାକ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭଲ ରହିବ, ଯାହାକି ଧଳା ରଙ୍ଗ। ମଙ୍ଗଳବାର ଦିନ ଆପଣ ଲାଲ ରଙ୍ଗର ପୋଷାକ ପିନ୍ଧନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭ ରହିବ। ବୁଧବାର ଦିନ ଆପଣ ଶାଗୁଆ କଲରର ପୋଷାକ ଧାରଣ କରନ୍ତୁ, ଆପଣଙ୍କ ପାଇଁ ସେ ମଙ୍ଗଳମୟ ହେବ। ଗୁରୁବାରରେ ଯଥା ବୃହସ୍ପତି ବାସରେ ଆପଣ ହଳଦିଆ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଭୃଗୁସୁତ ବାସରେ ଅର୍ଥାତ୍ ଶୁକ୍ରବାରରେ ଆପଣ କମଳା କଲର ପୋଷାକ ପିନ୍ଧନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଶୁଭକାରକ ହେବ। ଶନି ବାରରେ ଅର୍ଥାତ୍ ଶନିଶ୍ଚର ବାସରେ ଆପଣ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ବା ଇନ୍ଦ୍ରନୀଳ କଲରର ପୋଷାକ ଧାରଣ କରନ୍ତୁ, ତାହା ଆପଣମାନଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ। ମୁଁ ଆଜି ଏତିକି କହି ଆପଣମାନଙ୍କ ଠାରୁ ମେଲାଣି ନେଉଛି। ପୁନଶ୍ଚ ଏକ ପର୍ଯ୍ୟାୟରେ ଆପଣଙ୍କ ସହିତ ଭେଟ ହେବ। ଜୟ ବଜରଙ୍ଗ ବାଲି।